ପାରଳାଖେମୁଣ୍ଡି ମହାରାଜାଙ୍କ ପରଲୋକ। ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ପରଲୋକ ହୋଇଯାଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ହୃଦଘାତରୁ 76 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଦୀର୍ଘଦିନ ସେ ହୃଦୟଜନିତ ରୋଗରେ ପୀଡ଼ିତ ଥିଲେ। ଅସୁସ୍ଥତା ପରେ ଚେନ୍ନାଇସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚେନ୍ନାଇ ପରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଭୁବନେଶ୍ୱରରେ ଦୀର୍ଘଦିନ ଧରି ଚିକିତ୍ସା ହେବା ପରେ ଆଜି ତାଙ୍କର ପରଲୋକ ଘଟିଛି। ପାରଳାଖେମୁଣ୍ଡିରେ ହେବ ଗୋପୀନାଥ ଗଜପତିଙ୍କ ଶେଷକୃତ୍ୟ। ତାଙ୍କୁ ଭୁବନେଶ୍ୱରରେ ପାରଳାଖେମୁଣ୍ଡି ନିଆଯିବ। ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତି ମାର୍ଚ୍ଚ 6 ତାରିଖ 1943 ମସିହାରେ ଜନ୍ମଗ୍ରହଣ କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପୁଅ ହେଉଛନ୍ତି ଗୋପୀନାଥ ଗଜପତି। ସେ ବ୍ରହ୍ମପୁର ଲୋକସଭା ଆସନରୁ ସଂସଦକୁ ଦୁଇ ଦୁଇ ଥର ନିର୍ବାଚିତ ହୋଇଛନ୍ତି। ନବମ ଏବଂ ଦଶମ ଲୋକସଭାକୁ କଂଗ୍ରେସ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଗୋପୀନାଥ ଗଜପତି। ଏହାପରେ 1988ରେ ସେ ବିଜେପିରେ ଯୋଗ ଦେଇଥିଲେ। 1998ରୁ 2008 ପର୍ଯ୍ୟନ୍ତ ସେ ବିଜେପିରେ ରହିଥିଲେ। 2009ରେ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିଲେ ସେ। ସେପଟେ ପାରଳାଖେମୁଣ୍ଡି ମହାରାଜାଙ୍କ ଶେଷ ଦର୍ଶନ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଭୁବନେଶ୍ୱର ହସ୍ପିଟାଲରେ ସେ ମହାରାଜା ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ଶେଷ ଦର୍ଶନ କରିଛନ୍ତି। ଗୋପୀନାଥ ଗଜପତିଙ୍କ ପରଲୋକରେ ଦୁଃଖ ପ୍ରକାଶ କରିବା ସହ ଅମର ଆମର ଦାଦା ହୁଅନ୍ତୁ, ଓଡ଼ିଶା ପାଇଁ ତାଙ୍କର ଅବଦାନ ଅନେକ ବୋଲି କହିଛନ୍ତି ପୁରୀ ଗଜପତି ମହାରାଜା। ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହ ପାରଳାଖେମୁଣ୍ଡି ରାଜପରିବାରର ପୁରୀ ରାଜପରିବାର ଗୋଟିଏ ଅଂଶ ବୋଲି ମହାରାଜା ଦିବ୍ୟସିଂହ ଦେବ କହିଛନ୍ତି।
ମହାରାଜା ପାରଳାଖେମୁଣ୍ଡି ଯିଏ ଆମର ଦାଦା ହୁଅନ୍ତି, ବଡ଼ ଭାଇ, ଆଜି ଭୋର ଭୋର ସେ ତାଙ୍କର ଦେହାନ୍ତ ହେଲା। ତାଙ୍କର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମର ପ୍ରାର୍ଥନା। ପାରଳାଖେମୁଣ୍ଡି ରାଜ ପରିବାରଙ୍କର ଅବଦାନ ଓଡ଼ିଶାର ଗଠନରେ, ଓଡ଼ିଶାର ଇତିହାସରେ ବହୁତ ବିଶେଷ ସ୍ଥାନରେ ଅଛି। ଆଉ ପାରଳାଖେମୁଣ୍ଡି ରାଜ ପରିବାର ଆମର ପୁରୀ ଗଜପତି ପରିବାରର ଗୋଟିଏ ଅଂଶ। ତେଣୁ ଆମେ ପ୍ରାର୍ଥନା କରିବା ତାଙ୍କର ସଦ୍ଗତି ନିମନ୍ତେ।
ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ହାର୍ଟରେ ମେସିନ୍ ପଡ଼ିଥିଲା। ସେ ପ୍ରୋବ୍ଲେମ୍ ହେତୁ ଟିକେ ଗୋଟେ 6 ମାସ ରହିଲେ। ତାପରେ ଆସିଲେ ଭୁବନେଶ୍ୱର। ଭୁବନେଶ୍ୱରରେ ପ୍ରାୟ 3 ବର୍ଷ 2 ମାସ ଖଣ୍ଡେ ରହିଲେ। ତାପରେ ଆଜି 4:01ରେ ଦେହାନ୍ତ ହେଲେ। ଆମକୁ 4:10ରେ ଜଣେଇଲେ।
କୋମାରେ ଥିଲେ। ତାପରେ ତାଙ୍କର ବ୍ଲଡ଼ କମିଗଲା, ବ୍ଲଡ଼ କଣ୍ଟେଣ୍ଟ କମିଲା। ତାଙ୍କୁ ରେଗୁଲାର ତାଙ୍କୁ ବ୍ଲଡ଼ ଦିଆ ଚାଲିଲା। ତାପରେ ତାଙ୍କର କିଡ଼ନୀ ଡାୟାଲିସିସ୍ ବି ହେଲା, ମଲ୍ଟି ଅର୍ଗାନ ଫେଲ୍ ହେଲା। ଫେଲ୍ ହେଲା ପରେ କାଲି ପାହାନ୍ତିଆ 4ଟା ବେଳେ ସେ ଦେହ ତ୍ୟାଗ କଲେ।
ମାଲକାନଗିରି ଜିଲ୍ଲାରେ କଂଗ୍ରେସର ବନ୍ଦ ଡାକରା। ଏଥିପାଇଁ ବସ୍ ଏବଂ ଅନ୍ୟ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ଟାର ଜାଳି ରାସ୍ତା ଅବରୋଧ କରିବା ସହ ନାରାବାଜି କରୁଛନ୍ତି। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଦାୟୀ କରି କାଲି କଂଗ୍ରେସ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ଦୋଷୀକୁ ଯଥାଶୀଘ୍ର ଗିରଫ କରିବାକୁ କଂଗ୍ରେସ ଦାୟୀ କରିଛି। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ବନ୍ଦ ପାଳନର ନେତୃତ୍ୱ ନେଉଛନ୍ତି। ଜିଲ୍ଲା ଆଦିବାସୀ ସଂଘ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି।
ସମସ୍ତ ଦୋକାନ ବଜାର ଆପଣ ଦେଖୁଥିବେ ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, କାରଣ ଇଏ ସ୍ୱତଃପ୍ରବୃତ୍ତ ବନ୍ଦ। ଏଠି କଂଗ୍ରେସ ଦଳ ନେତୃତ୍ୱ ନେଉଥିଲେ ମଧ୍ୟ ମାଲକାନଗିରି ଜିଲ୍ଲାବାସୀ ଏ ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି। ପୂର୍ବରୁ ମଧ୍ୟ, ବର୍ତ୍ତମାନ ମଧ୍ୟ ସେମାନଙ୍କ ଦ୍ୱାରା ଏ ବନ୍ଦ ପାଳିତ ହେଉଛି। କାରଣ ଯେଉଁପରି ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଅନୁଷ୍ଠାନକୁ, ପ୍ରତ୍ୟେକ କର୍ମଚାରୀଙ୍କୁ, ପ୍ରତ୍ୟେକ ଠିକାଦାରଙ୍କୁ, ପ୍ରତ୍ୟେକ ବ୍ୟବସାୟୀଙ୍କୁ ସେ କାହାକୁ ମଧ୍ୟ ଛାଡ଼ି ନାହାନ୍ତି। ସମସ୍ତଙ୍କ ଠାରୁ ଉତ୍କୋଚ ନେଇଛନ୍ତି, ଲାଞ୍ଚ ନେଇଛନ୍ତି ନିଜର ସ୍ୱାର୍ଥ ସାଧନ କରିବା ପାଇଁ। ଏଣୁକରି ଆଜି ଆମେ ସମସ୍ତେ ଏକଜୁଟ ହେଇଛି ଏଭଳି ଜିଲ୍ଲା କଲେକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଜଙ୍ଗଲୀ ରାସ୍ତାରେ ବାପା ପୁଅଙ୍କୁ ଆକ୍ରମଣ, 6 ଲକ୍ଷ ଟଙ୍କା ଲୁଟ୍। ଚିକିତ୍ସାଧୀନ ଅବସ୍ଥାରେ ପୁଅ ମୃତ, ବାପା ଗୁରୁତର। ଗତକାଲି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ବୋରଗୁଡ଼ା ନିକଟରେ ଏଭଳି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବୋରଗୁଡ଼ାର କ୍ଷିତି ନାୟକ ଏବଂ ତାଙ୍କ ପୁଅ ବଳଭଦ୍ର ନାୟକ କପା ବିକ୍ରି ଟଙ୍କା ନେଇ ଏକ ବାଇକ୍ରେ ଗାଁକୁ ଫେରୁଥିଲେ। ଏ ସମୟରେ 3ରୁ 4 ଜଣ ଦୁର୍ବୃତ୍ତ ସେମାନଙ୍କୁ ଦୁଇଟି ବାଇକ୍ରେ ପିଛା କରିଥିଲେ। ପରେ ଜଙ୍ଗଲୀ ରାସ୍ତା ଦେଖି ପ୍ରଥମେ ଏକ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଉଭୟ ତଳେ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ସେମାନଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜୁନାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ପୁଅର ଅବସ୍ଥା ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ସେ ପ୍ରାଣ ହରାଇଥିଲେ। ଏନେଇ ଜୁନାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାସ୍ଥଳରୁ ଏକ ଦେଶୀ ବନ୍ଧୁକ ଜବତ କରିଛି।
କାଣା ହେଲା ବେଲେ ବ୍ୟାଗ୍ରୁ ପଇସା ନଥିଲୁ ଆର୍ ବାଟେନେ ତିନ୍ ଲୋକ୍ ଥିଲେ, ରୋଡ଼ ମୋଟଲା କରି କରି ଫାୟାରିଂ କରିଦେଲେ। ତ ଆମେ ଆର୍ ସମ୍ଭାଲି ନାଇଁ ପାର୍ଲୁ। ଦି ବାପୁ କାଁ କର୍ମା ହଏ।
ତିନିଟା ଲୋକ। କେତେ ଲୋକ ଥିଲେ ବାବା?
ହଏ, ତିନ୍ ଲୋକ୍ ଥିଲେ, ତିନ୍ ଲୋକ୍।
ପରେ ତ ବୁଆ ହାଫଟା ଧରା ହେନୁ ଆର୍ ତ ଏଟା ଘିଚା ପୁତା ହେନୁ, ତ ତେନକେ ମକେ ବି ମାରିଦେଲା ଯେ ଏଇଟା ରଡ଼ ତି ଏଇଟା ମାରିଦେଲା ମକେ, ତ ମୋର୍ ଡେନା ନେଇ ଉଠଲା ନା, ମୁଇଁ କାଁ କରବି?
କେନ୍ ଗାଡ଼ି ନେ ଥିଲେ ସେମାନେ?
ସେମାନେ ବି ବାଇକ୍ରେ ଅଛନ୍।
ତ କେତେ ଟଙ୍କା ଧରିଥିଲ?
6 ଲକ୍ଷ।
କେନ୍ ପଇସା ଧରିଥିଲ?
ଏଇ ଜୁନାଡ଼ ବ୍ୟାଙ୍କରୁ, ଏଇ ଭବାନୀପାଟଣା ବ୍ୟାଙ୍କରୁ ନେଇଥିଲି।
ଓହୋ।
ହଏ, ଏଇଟା କପାଟଟା ବୁଆ ଥିଲା ଯେ ତାକେ ନେଇ ଯେ ସିନା ବେଲେ ନଉଥିଲି।
କୋରାପୁଟ ବନଖଣ୍ଡ ଅଞ୍ଚଳର ନାରାୟଣପାଟଣା, ଲକ୍ଷ୍ମୀପୁର, ବାଲଟା, ଲମତାପୁଟ, ସେମିଳିଗୁଡ଼ା ଏବଂ କୋରାପୁଟରେ ଥିବା କୋଲାବ ଜଳଭଣ୍ଡାରର ଜଳରାଶି ଓ ଅନ୍ୟାନ୍ୟ ଛୋଟ ବଡ଼ ଜଳଧାରାରେ ପକ୍ଷୀ ଗଣନା ସରିଛି। ଗତବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ସମୁଦାୟ 3625ଟି ପକ୍ଷୀଙ୍କ ଆଗମନ ହୋଇଥିବା ବେଳେ ଚଳିତ ବର୍ଷ 3845ଟି ପକ୍ଷୀ ଅଞ୍ଚଳକୁ ଭ୍ରମଣରେ ଆସିଥିବା କୋରାପୁଟ ବନଖଣ୍ଡ ପକ୍ଷରୁ ସୂଚନା ରହିଛି। ଏଥିମଧ୍ୟରେ 53ଟି ପ୍ରଜାତିର 1259ଟି ନୂଆ ପକ୍ଷୀ ରହିଥିବା ଦେଖାଦେଇଛି। ଚଳିତ ବର୍ଷ 17ଟି ନୂଆ ପ୍ରଜାତିର ପକ୍ଷୀ ଆସିଥିବା ସୂଚନା ମିଳିଛି। କୋରାପୁଟର ପ୍ରାକୃତିକ ପରିବେଶ ଏବଂ ଥଣ୍ଡା ଜଳବାୟୁ ଏ ପକ୍ଷୀମାନଙ୍କୁ ଆକୃଷ୍ଟ କରିଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଶେଷ ଦିନ। ଗତ 10 ଦିନ ଧରି ଚାଲିଥିବା ଧନୁଯାତ୍ରାର ଶେଷ ଦିନରେ ଆଜି କଂସ ବଧ ହେବ। ଏଥିସହିତ ଧନୁଯାତ୍ରାର ଯବନିକା ପଡ଼ିବ। ଗତକାଲି ମାମୁଁ କଂସ ମହାରାଜାଙ୍କଠାରୁ ଧନୁଯାତ୍ରା ଦେଖିବାର ନିମନ୍ତ୍ରଣ ପାଇଁ କୃଷ୍ଣ ବଳରାମ ମଥୁରା ଆସିଥିଲେ। କଂସାସୁର ଶାସନରେ ଭୟଭୀତ ମଥୁରା ନଗରୀ କୃଷ୍ଣଙ୍କ ଆଗମନ ପରେ ଆନନ୍ଦିତ ହୋଇଉଠିଥିଲେ। ମଥୁରା ନଗରୀର ମଧୁବନ ତୁଟାଠାରେ ରାତ୍ରି ବିଶ୍ରାମ ପରେ କୃଷ୍ଣ ବଳରାମ ନଗର ଭ୍ରମଣରେ ବାହାରିଥିଲେ। ଏହି ସମୟରେ ନଗରବାସୀ ନିଜ ନିଜ ଘର ଆଗରେ ଝୋଟି ଚିତା ପକାଇ ବେନି ଭାଇଙ୍କୁ ସ୍ୱାଗତ କରିବା ସହ ପୂଜାର୍ଚ୍ଚନା କରିଥିଲେ। ନଗର ଭ୍ରମଣ ସମୟରେ ବେନି ଭାଇ ସୁଦାମାଙ୍କୁ ଭେଟିଥିଲେ, ତା ସହିତ ଜୁବୁଡ଼ା ଉଦ୍ଧାର କରିଥିଲେ। ସେପଟେ କଂସ ମହାରାଜ ନଗର ଭ୍ରମଣ ସାରି ରାଜଦରବାରରେ ପହଞ୍ଚିଥିଲେ। ନିଜ ପାଖକୁ ଶତ୍ରୁ ଆସୁଥିବାରୁ ଅତି ଖୁସି ହୋଇଥିଲେ ମହାରାଜା କଂସ। ଖୁସିରେ ନାଚ ଗୀତ ମଧ୍ୟରେ ମହାରାଜା ସୁରପାନ କରିବା ସହ ସ୍ୱପ୍ନରେ ଦେଖା ଦେଇଥିଲେ କୃଷ୍ଣ ବଳରାମ। ଉଭୟଙ୍କ ହାତରେ ନିହତ ହେବାର ସ୍ୱପ୍ନ ବି ଦେଖିଥିଲେ ମହାରାଜା କଂସ। ଗତକାଲି କଂସ ଦରବାରରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ପଦ୍ମଶ୍ରୀ ହଳଧର ନାଗ, ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆତ୍ମବିଭୋର ହୋଇ ଝିଙ୍କି ଆଣିଲି କୃଷ୍ଣକୁ ଏବଂ ଦର୍ପଣ ଶିଳାରେ ପ୍ରହାର କଲା ପରେ ଆଉ ନାହିଁ। ତାପରେ ଲୁଚକାଳି ଖେଳିଲା ମୋରି ସହିତ, କ୍ରୋଧରେ ହେଲି ଜର୍ଜରିତ। ରଣ ହେଲା କୃଷ୍ଣ ସହିତରେ, ଗଦା ଯୁଦ୍ଧ, ଖଣ୍ଡା ଯୁଦ୍ଧ, ମଲ୍ଲ ଯୁଦ୍ଧ। ହେଲେ ଶେଷରେ ତ୍ରାହି ପାଇଗଲା କଂସ ଦ୍ୱାପର ଯୁଗରୁ। ତ୍ରାହି ପାଇଗଲି, ତ୍ରାହି ପାଇଗଲି।
ମଥୁରାରେ ମୁଇଁ ରଜକ ସାଙ୍ଗେ ମିଶିଲି। ରଜକ ଆମକୁ କିଛି ବସନ ଦେଲା। ତାପରେ ସୁଦାମା ମାଲି ସାଙ୍ଗେ ମିଳିଲି। ସୁଦାମା ମାଲି ଆମକୁ ବେଶ କଲା।
ଆଉ ବୁଲିଥିଲ, ଆଜି ଲୋକ ପୂଜା କରିଥିଲେ, କେନ୍ତା ଲାଗିଲା?
ଲୋକମାନେ ପୂଜା କରୁଥିଲେ, ମୋତେ ବହୁତ ଖୁସି ଲାଗୁଛି।
ଏଠି ବରଗଡ଼ ଜିଲ୍ଲାରେ ଗୋଟେ ଖୁବ୍ ଶୀଘ୍ର ବିଜ୍ଞାନ କେନ୍ଦ୍ରଟେ ଉଦ୍ଘାଟିତ ହେବାକୁ ଯାଉଛି, ପାଖାପାଖି 6.5 କୋଟି ଟଙ୍କା ବ୍ୟୟରେ, ଏବଂ ନିଶ୍ଚିତ ଭାବେ ବିଜ୍ଞାନର ପ୍ରସାର ଦିଗରେ ଇଏ ସହଯୋଗ ହେବ, କାର୍ଯ୍ୟ କରିବ। ଏବଂ ଗୋଟିଏ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଗୋଟେ ସମନ୍ୱିତ ପୁନର୍ବାସ କେନ୍ଦ୍ର ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ, ପାଖାପାଖି 10 ଏକର ଜମି ଉପରେ।
ଆଜି ରାତିରେ ସଂଘଟିତ ହେବ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ ଏହା ଉପଛାୟା ଚନ୍ଦ୍ରଗ୍ରହଣ ହେଉଥିବାରୁ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ସେପରି ପାଞ୍ଜିରେ ମଧ୍ୟ ଚନ୍ଦ୍ରଗ୍ରହଣ ନେଇ ଉଲ୍ଲେଖ ନାହିଁ। ତେଣୁ ଶ୍ରୀମନ୍ଦିରରେ କି ଓଡ଼ିଶାରେ ଏହା ପାଳନୀୟ ନୁହେଁ। ଦେବନୀତି ଉପରେ ମଧ୍ୟ ଏହାର କୌଣସି ପ୍ରଭାବ ନାହିଁ ବୋଲି ସୂଚନା ଦେଇଛନ୍ତି ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ସୂର୍ଯ୍ୟନାରାୟଣ ରଥଶର୍ମା। ସେପରି ବୈଜ୍ଞାନିକଙ୍କ ମତରେ ଏଥରର ଚନ୍ଦ୍ରଗ୍ରହଣକୁ ଖାଲି ଆଖରେ ଦେଖିବା କଷ୍ଟକର ହେବ, କାରଣ ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ। ତେଣୁ ଓଡ଼ିଶାରେ ସ୍ପଷ୍ଟ ଦୃଶ୍ୟମାନ ହେବ ନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ।
ଚଳିତ ପୌଷ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଓଡ଼ିଶାକୁ ଦୃଶ୍ୟମାନ ନୁହେଁ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଏ ଗ୍ରହଣ ନୀତି ପାଳନୀୟ ନୁହେଁ ଏବଂ ଆମ ଓଡ଼ିଶାର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଦେବ ମନ୍ଦିରରେ ଯଥାବିଧି ବିଧାନରେ ଯେପରି ନୀତିକାନ୍ତି ଚାଲିଛି ସେପରି ଚାଲିବ। ଗ୍ରହଣର ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହେବ ନାହିଁ। ଗ୍ରହଣ ଦୃଶ୍ୟ ହେଲେ ଗ୍ରହଣ ପାଳନ କରାଯାଏ। ଯେହେତୁ ଗ୍ରହଣ ଓଡ଼ିଶାକୁ ଦୃଶ୍ୟ ନାହିଁ, ତେଣୁ ଗ୍ରହଣର ନୀତି ବା ଗ୍ରହଣର ଅଶୌଚ ପାଳନ କରାଯିବ ନାହିଁ।
ଏଥର ଯେଉଁ ଚନ୍ଦ୍ରଗ୍ରହଣରେ ଚନ୍ଦ୍ରଟି ପୃଥିବୀର ଉପଛାୟାରେ ରହୁଥିବାରୁ ଗୋଟେ ଫିକା କଳା ରଙ୍ଗର ଛାଇଟେ ଚନ୍ଦ୍ର ଉପରେ ପଡ଼ିବ। ସେଥିପାଇଁକା ଲୋକମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି, କାହିଁକି ଏସବୁ ଆମର ପାଞ୍ଜିରେ ମେନସନ୍ କରାହେଇନି। କିନ୍ତୁ ପ୍ରକୃତରେ ଯେହେତୁ ଏଇଟା ଖାଲି ଆଖିରେ ଦେଖିବା ଟିକେ କଷ୍ଟକର, ସେଥିପାଇଁ ବୋଧେ ଏସବୁ ନାହିଁ। କିନ୍ତୁ ବୈଜ୍ଞାନିକ ଅନୁସାରେ ଏଇଟା ଗୋଟେ ଆମର ପ୍ରଥମ ଚନ୍ଦ୍ରଗ୍ରହଣ ଘଟୁଛି।